ଓଡ଼ିଆ ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ ଅଭିନେତ୍ରୀ, ଆପଣମାନେ ଦେଖୁଥିବେ କି ଗଣମାଧ୍ୟମରେ ଯେଉଁ ପ୍ରଚାର ଚାଲିଛି, ଯେଉଁ ଭଳିଆ ଖବର ପ୍ରସାରଣ ଚାଲିଛି, ତାଙ୍କ ପୁରୁଷ ବନ୍ଧୁଙ୍କ ନାମରେ ଯେଉଁ ଠକେଇ, ବ୍ୟକ୍ତିଗତ ଅନ୍ତରଙ୍ଗ ଫଟୋକୁ ଭାଇରାଲ କରିବା ଏବଂ ନିର୍ଯାତନା ଦେବା ଯେଉଁ ଅଭିଯୋଗ ଆଣିଛନ୍ତି, ତାଙ୍କୁ ନେଇ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ତେବେ ଯେଉଁ କଥା ଆମେ ଶୁଣିବାକୁ ମଧ୍ୟ ପାଉଛୁ କି ଏ କଥାଟାକୁ କାଷ୍ଟିଂ କାଉଚ୍ ଆଡ଼କୁ ଗତି କରାଯାଉଛି ବା କାଷ୍ଟିଂ କାଉଚ୍ ବୋଲି କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଏଇଟା କାଷ୍ଟିଂ କାଉଚ୍ ହିଁ ନୁହେଁ। ଏହା କ'ଣ, ଏହା ପଛରେ କ'ଣ କଥା ଅଛି, ଏସବୁ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବା ପାଇଁ ଅଭିନେତ୍ରୀ ଜଣଙ୍କର ଯିଏ ଓକିଲ ବା ଆଇନଜୀବୀ ରହିଛନ୍ତି, କଟକ ସହରର ଯୁବ ଆଇନଜୀବୀ ସୌମ୍ୟଜିତ ବିଶ୍ୱାଳ ଆମ ସହିତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। କଥାଟି ଆସିଛି, ଚର୍ଚ୍ଚିତ ଅଭିନେତ୍ରୀ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ ଯେଉଁ କଥାଟି ଆଣିଛନ୍ତି, ଏ କାଷ୍ଟିଂ କାଉଚ୍ କି? ପ୍ରଥମ କଥା।
ବିଲକୁଲ ବି ନୁହେଁ। କେଉଁ ଭିଡ଼ିଓରେ ମୁଁ କହିନି ଏଇଟା ଗୋଟେ କାଷ୍ଟିଂ କାଉଚ୍। ଏଇଠି ଆକ୍ଚୁଆଲି ଏଇଟା ଉଭୟମାନଙ୍କର ଫ୍ରେଣ୍ଡସିପ୍ ଥିଲା, ଡିପ୍ ଫ୍ରେଣ୍ଡସିପ୍ ଥିଲା। ଡିପ୍ ଫ୍ରେଣ୍ଡସିପ୍ ଡେଭଲପ୍ କରିଥିଲା ଗୋଟେ ରିଲେସନସିପ୍କୁ। ରିଲେସନସିପ୍ରେ ତାଙ୍କର ପ୍ରାଇଭେଟ୍ ମୁମେଣ୍ଟସର କିଛିଟା ପିକ୍ଚର୍ସ ଥିଲା, ଯେଉଁଟାକୁ କି ସେ ଆକ୍ୟୁଜ୍ଡ ୟୁଜ୍ କରିକି ଆଙ୍କୁ ବ୍ଲାକମେଲ୍ କରିଛି, ଆଙ୍କୁ ଗୋଟେ ପ୍ରୋଜେକ୍ଟରେ, ତାରି ପ୍ରୋଜେକ୍ଟ ଅଣ୍ଡରରେ କାମ କରିବା ପାଇଁ ଫୋର୍ସ କରିଛି। ତ ସେଇ ଜିନିଷକୁ ଆମେ ନେଇକି ଆମେ କୋର୍ଟରେ ଫାଇଲ୍ କରୁଛୁ। ଆଉ ସବୁ ଡକ୍ୟୁମେଣ୍ଟସ୍ ଆମେ କୋର୍ଟରେ ବି ଫାଇଲ୍ କରିଦେଇଛୁ। କିନ୍ତୁ ଏଇଟାକୁ କାହିଁକି ଆମ ମିଡ଼ିଆ ଭାଇମାନେ ତାକୁ ଦେଖେଇଛନ୍ତି ଟୁୱାର୍ଡ଼ସ୍ ଅ ନେରେଟିଭ୍ କି ଏଇଟା ଗୋଟେ କାଷ୍ଟିଂ କାଉଚ୍, ଏଇଟା ସେଇଟା ନୁହେଁ। ବଟ୍ ୟେସ୍, ଗୋଟେ ଓମେନ୍ର ମଡେଷ୍ଟିଟା ଆଉଟରେଜ୍ ହେଇଛି, ଯେଉଁଟାକୁ କି ଆମେ ଚେଷ୍ଟା କରିଥିଲୁ ଆଗ ସେଟଲ୍ କରିବାକୁ, କିନ୍ତୁ ହେଇପାରିଲା ନାହିଁ। ସେ କଣ୍ଟିନ୍ୟୁଅସଲି ସେ ଜିନିଷଟାକୁ ବିଭିନ୍ନ ଫେକ୍ ପ୍ରୋଫାଇଲରେ ତା କ୍ୟାରେକ୍ଟରକୁ ଆସାସିନେଟ୍ କରିବା, ତାକୁ ତା ଫଟୋଜ୍ ଗୁଡ଼ାକୁ ମାନେ ଇଣ୍ଟରନେଟ୍ରେ ପକେଇବା କି ଡାୟନ୍ ଏକ୍ସ ଆକ୍ଟ୍ରେସ୍, ତା ମା ନାଁରେ ଇଆଡ଼ୁ ସିଆଡ଼ୁ ଗପିବା, ଫେକ୍ ପ୍ରୋଫାଇଲ୍ସ କ୍ରିଏଟ୍ କରିକି ନିଜର ଅଫିସିଆଲ ମେଲ୍ ଆଇଡ଼ିରୁ ବି ପୋଷ୍ଟ କରାହେଇଛି କି ସେ ତା ନିଜ ବଡ଼ିକୁ ସେଲ୍ କରିକି ଫର୍ ଇଲିଗାଲ ଗେନ୍ ସେ ମୁଭିରେ ରୋଲ୍ ପାଉଛି। କାଷ୍ଟିଂ କାଉଚଟା କାହାକୁ ହେବ? ଗୋଟେ ନୂଆ ନ୍ୟୁ କମର କି ଗୋଟେ ଆର୍ଟିଷ୍ଟ ପଳେଇ ଆସିଲା, ତାକୁ ରୋଲ୍ ମିଳୁନି, ତାକୁ ମୁଭି ମିଳୁନି କି ତାକୁ ମ୍ୟୁଜିକ୍ ଭିଡ଼ିଓରେ ଚାନ୍ସ ମିଳୁନି, she might sell her body. କିନ୍ତୁ ଗୋଟେ ଲିଡ଼ିଂ ଆକ୍ଟ୍ରେସ୍ ଯାହା ପାଖରେ ମୁଭି ପଡ଼ିଛି, ସ୍କ୍ରିପ୍ଟସ୍ ପଡ଼ିଛି, ସେ ସ୍କ୍ରିପ୍ଟସ୍ ରିଜେକ୍ଟ କରି ଚାଲିଛି, ଚାଇଲ୍ଡ ଆର୍ଟିଷ୍ଟ ହେଇକି କାମ କରୁଛି, ବିଭିନ୍ନ out of state brands, reputed brands ପାଇଁ ଫଟୋ ସୁଟ୍ କରିସାରିଛି, ଆଡ୍ ପ୍ରୋଜେକ୍ଟସ୍ କରିସାରିଛି, ସିଏ କାହିଁକି କାଷ୍ଟିଂ କାଉଚକୁ ଯିବ? ତେଣୁ ଏଇଟା ଗୋଟେ ରଙ୍ଗ ନାରେଟିଭ୍ ପ୍ଲେ କରାହେଉଛି।
ତାଙ୍କ ପୁରୁଷ ବନ୍ଧୁ ଯାହାଙ୍କ ନାଁରେ ମ୍ୟାଡ଼ାମ ଜଣକ ଅଭିଯୋଗ ଆଣିଛନ୍ତି, ତେବେ ତାଙ୍କ ନାଁରେ ଆଉ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ଦେଖନ୍ତୁ, ପୁଲିସ ଯେହେତୁ ଏଫଆଇଆର୍ ରଖିବା ପାଇଁ ରିଲକ୍ଟାଣ୍ଟ ଥିଲା, ଆମେ କୋର୍ଟକୁ ଆପ୍ରୋଚ୍ କରିକି ଗୋଟେ କମ୍ପ୍ଲେନ୍ କେସ୍ଟେ ଫାଇଲ୍ କଲୁ। କମ୍ପ୍ଲେନ୍ କେସ୍ରେ ଆମେ ସବୁ ମଟେରିଆଲ, କଲ୍ ରେକର୍ଡ଼ିଂ, ସେ ଆକ୍ୟୁଜ୍ ଦେଇଥିବା ଥ୍ରେଟ୍ସ, ଇଭେନ୍ ଆକ୍ଟ୍ରେସ୍ର ଭାଇଙ୍କୁ ଦେଇଥିବା ଥ୍ରେଟ୍ସ, ତାଙ୍କ ମା ନାଁରେ ଗପିଥିବା ଜିନିଷ ଗୁଡ଼ାର ସବୁର ଆଉ ଆଡ଼ମିଟ୍ କରିଥିବା ଜିନିଷର କଲ୍ ରେକର୍ଡ଼ିଂସକୁ ପେନ୍ ଡ୍ରାଇଭ୍ କରିକି କୋର୍ଟରେ ଫାଇଲ୍ କଲୁ। କୋର୍ଟ ସବୁ ଡକ୍ୟୁମେଣ୍ଟସ୍ ପଢ଼ିକି ପ୍ରିଲିମିନାରୀ ଓପିନିଅନ୍ ନେଲା କି ଏ ମ୍ୟାଟରରେ କିଛି ମେରିଟ୍ ଅଛି। ତାପରେ ପୁଲିସକୁ କୋର୍ଟ ଡାଇରେକ୍ଟ କଲା। ଆପଣଙ୍କର ଭୁବନେଶ୍ୱର ଜେଏମ୍ଏଫସି କୋର୍ଟର ଡିରେକ୍ସନ ପରେ ହିଁ ପୁଲିସ ଏଫଆଇଆରଟା ରେଜିଷ୍ଟର୍ଡ। ଇନିସିଆଲି ରିଲକ୍ଟାଣ୍ଟ ଥିଲେ। କ'ଣ ପାଇଁ ରିଲକ୍ଟାଣ୍ଟ ଥିଲେ? କିନ୍ତୁ ଯେହେତୁ police were under an impression କି କମ୍ପ୍ରମାଇଜ ହେଇଯିବ, ମ୍ୟାଟରଟା ସେଟଲ୍ ହେଇଯିବ, କିନ୍ତୁ ଏଇଟା ହେଲା ନାହିଁ। He went on outraging her modesty. ସେଥିପାଇଁ ସେ ବାଧ୍ୟ ହେଇକି ତା ଗୁଡୱିଲ୍ ଯେତେବେଳେ ଖରାପ ହେଲା, ଏକ୍ଜିଷ୍ଟିଂ ପ୍ରୋଜେକ୍ଟର ଡିରେକ୍ଟର୍ସ ମାନଙ୍କର ୱାଇଫ୍କୁ ଫୋନ୍ କରି କହିବା କି ତମ ହଜବେଣ୍ଡ ସହିତ ସେ ରିଲେସନସିପ୍ ମେଣ୍ଟେନ୍ କରୁଛି, ସେଇଥିପାଇଁ ତାକୁ ମୁଭିରେ ଚାନ୍ସ ମିଳୁଛି। So she was thrown out. ତାକୁ ବହୁତ କାମ କରିବା ପାଇଁ ପ୍ରୋଜେକ୍ଟ ମାନେ ପ୍ରୋବ୍ଲେମ୍ ହେଲା। ତା ସୋସାଇଟିକୁ ଯାଇକି ହାଲ୍ଲା କରିବା, ତା ସେଟ୍ରେ। 2 ବର୍ଷ ଆଜ୍ଞା।
ଏତେ ଦିନ ଚୁପ୍ ଥିଲେ?
Because goodwill ପା। ଆମର ସୋସାଇଟିର ଫର୍ଷ୍ଟ ବଡ଼ ଜିନିଷ ହେଉଛି କି ଆମେ ଆଗ କ୍ୟାରେକ୍ଟର ଆସାସିନେଟ୍ କରିଦେଉ ଗୋଟେ ଆକ୍ଟ୍ରେସର, because she is an heroine, she is a leading actress.
ଏବେ ଅସହ୍ୟ ହେଇପଡ଼ିଲା କଥା।
ଏବେ କଥା ଯେହେତୁ ଜିନିଷଟା ଷ୍ଟପ୍ ହେଲାଣି, she had nothing more to lose. ତାକୁ ତା ରାଇଟ୍ଟାକୁ ଏନଫୋର୍ସ କରିବା ପାଇଁ ବାଧ୍ୟ ହେଇକି କୋର୍ଟର ଦ୍ୱାର ମୁହଁ ହେବାକୁ ପଡ଼ିଲା। That is the reason କି ଆମର ଏତେ ଲେଟ୍। ଆମେ ଚାହୁଁଥିଲୁ କି ଜିନିଷଟା ୱିଦାଉଟ୍ କୋର୍ଟ ସେଟଲ୍ ହେଇଯାଉ, ହେଇପାରିଲାନି ବୋଲି ତ ଆମେ କମ୍ପ୍ଲେନ୍ କଲୁ।
ଆପଣ ଜାଣିଥିବେ କି ଗୋଟେ ରାୟ ବାହାରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପୁଅ ଆଉ ଜଣେ ଝିଅ ରିଲେସନରେ ରହୁଛନ୍ତି, ତା ଭିତରେ କିଛି ଗୋଟେ ଇସ୍ୟୁ ଆସୁଛି ତ ପୁରୁଷଟିକୁ ଦୋଷ ଦିଆଯିବନି। ଏଇ କଥାଟି?
କରେକ୍ଟ। ମୁଁ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଥିଲା କି କନସେନ୍ଚୁଆଲ ଜିନିଷ ଗୁଡ଼ାରେ କିଛି ଭୁଲ ନୁହେଁ। ସେ ଜିନିଷଟା, ସେଇଟାକୁ ମୁଁ ରେସ୍ପେକ୍ଟ କରୁଛି, ସେଇଟାକୁ ବି ମୁଁ ମାନୁଛି। କିନ୍ତୁ କେତେ ଦୂର ଠିକ୍ କି ଜଣକୁ ବ୍ଲାକମେଲ୍ କରିକି ପ୍ରୋଜେକ୍ଟରେ ବାନ୍ଧି ରଖିବା ଆଉ ସେ ପିକ୍ଚର୍ସକୁ ପବ୍ଲିକ୍ କରିକି ତାକୁ ଫୋର୍ସ କରିକି କାମ କରିବା, ସେଇଟା ତ ଭୁଲ ନା। There is a fine line of distinction between love and lust. ସେ ଲାଇନ୍ଟାକୁ ଉଲ୍ଲଂଘନ କରିବାଟା ଭୁଲ। ତେଣୁ ଯଦି ଜଣେ ଜଣଙ୍କ ଭିତରେ ସମ୍ପର୍କ ଅଛି, ସେ ସମ୍ପର୍କଟାକୁ ୟୁଜ୍ କରିକି, ତାକୁ ୟୁଜ୍ କରିକି ସେ ଫଟୋଜ୍ ମାଧ୍ୟମରେ ତାକୁ ଫୋର୍ସ କରିବା, କମ୍ ପଇସାରେ ଗୋଟେ ପ୍ରୋଜେକ୍ଟ କାମ କର, ଅନ୍ୟ କେଉଁ ପ୍ରୋଜେକ୍ଟ କରନି, ସେଇ ଅଧିକାରଟା କିଏ କାହାଠୁ ଛଡ଼େଇ ନେଇପାରିବନି ନା।
ଏବେ ଭାବୁଛନ୍ତି କି ନ୍ୟାୟ ମିଳିବ? ଆପଣ ନ୍ୟାୟ ଦେବେ ତାଙ୍କୁ?
ହଁ, ମୁଁ ନ୍ୟାୟ ଦେବା ପାଇଁ କିଏ? କିନ୍ତୁ ମୋ କ୍ଲାଇଣ୍ଟ ଆଉ ମୋର ଲ ଡେଲିଭରି ସିଷ୍ଟମ୍ ଉପରେ, କୋର୍ଟସ୍ ଉପରେ ଆଉ ପୁଲିସ ଉପରେ ଫୁଲ୍ କନଫିଡେନ୍ସ ଅଛି କି ଯେହେତୁ ଆମେ ସବୁ documentary evidence, audio recordings produce କରିଛୁ, ଆମେ ସିଓର ଅଛୁ କି ଆକ୍ୟୁଜ୍ଡ ଆରେଷ୍ଟ ହେବ ହିଁ ହେବ।
ଆମ ସହିତ ଥିଲେ ଯୁବ ଆଇନଜୀବୀ ସୌମ୍ୟଜିତ ବିଶ୍ୱାଳ। ତ ସବୁ କଥା ଆମେ ଆଲୋଚନା କରୁଥିଲେ। ଆଶା କରୁଛୁ, ଯେହେତୁ ତାଙ୍କ କ୍ଲାଏଣ୍ଟ ରହିଛନ୍ତି, ସମ୍ପୂର୍ଣ୍ଣ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ ଆଉ ଯେଉଁ ଚର୍ଚ୍ଚା ଚାଲିଛି ସେ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।